ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣ ସମସ୍ତଙ୍କୁ welcome କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସରୋଜିତ କ୍ରିଏସନ୍ସକୁ। ସୋ ମୁଁ ଆପଣମାନଙ୍କୁ ଆଜି ଆଳୁ ଆଉ ଭେଣ୍ଡିରେ ଗୋଟେ ରେସିପି କରିକି ଦେଖେଇବି। ସୋ ଚାଲନ୍ତୁ ଦେଖିବା କେମିତି ଷ୍ଟାର୍ଟ ହେଉଛି। ଦେଖନ୍ତୁ, ମୁଁ ଆଜି ଆଳୁ ଆଉ ଭେଣ୍ଡିର ଯେଉଁ ରେସିପିଟା ଆପଣଙ୍କୁ କରିକି ଦେଖାଇବା ପାଇଁ ଯାଉଛି, ସେଥିପାଇଁ ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କ୍ୟୁବ୍ ସାଇଜ୍ର କାଟିକି ରଖିଛି। ଭେଣ୍ଡି ଭଲସେ ଧୋଇକି ତାକୁ ଛୋଟ ଛୋଟ କରି କାଟିକି ରଖିଛି। ଆଉ କିଛି ରସୁଣକୁ କାଟିକି ରଖିଛି, କିଛି କଞ୍ଚା ଲଙ୍କା, କିଛି କଟାଯାଇଥିବା ପିଆଜ ଏବଂ କିଛି କଟାଯାଇଥିବା ଟମାଟୋ। ସୋ ଆପଣମାନେ ତ ଆଗରୁ ବହୁତ ଷ୍ଟାଇଲ୍ର ଆଳୁ ଭେଣ୍ଡି ରେସିପି କରିକି ଖାଇଥିବେ, ତ ମୁଁ ଆଜି କେଉଁ ଷ୍ଟାଇଲ୍ର କରିବାକୁ ଯାଉଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ କଡ଼େଇଟିଏ ବସେଇଲି ଏବଂ କଡ଼େଇରେ କିଛି ମୁଁ ମଷ୍ଟାର୍ଡ଼ ଅଏଲ୍ ନେଇଛି। ତେଲଟା ଟିକେ ଗରମ ହେଇ ଆସିଲା ପରେ ମୁଁ ସେଥିରେ କିଛି ଜିରା ଆଡ଼୍ କରୁଛି। ଏବଂ ଜିରା ଫୁଟି ଆସିଲା ପରେ ମୁଁ ସେଥିରେ କିଛି କଟାଯାଇଥିବା ପିଆଜ ଆଡ଼୍ କରୁଛି। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇ ଆସିଲେ ସେଥିରେ ଆପଣ କାଟିକି ରଖିଥିବା ଆଳୁକୁ ଆଡ଼୍ କରିଦେବେ। ମନେ ରଖନ୍ତୁ, ପିଆଜକୁ ବେଶୀ ମାନେ ରେଡ଼୍ ହେବା ପାଇଁ ବେଶୀ ଦେବେନି। ଆଳୁ ଆଡ଼୍ କଲା ପରେ ତାକୁ ଭଲସେ ଭାଜିଦେବେ। ଦେଖନ୍ତୁ, ଆଳୁ ପକାଇଲା ପରେ ମୁଁ ସେଥିରେ କିଛି ହଳଦୀ ପାଉଡ଼ର ଆଡ଼୍ କରିଦେଲି ଏବଂ କିଛି ଲୁଣ ଆଡ଼୍ କରିଦେଲି ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବେ। ଭଲସେ ଗୋଳେଇ ସାରିଲା ପରେ ଏବେ ସେଥିରେ କଟା ଯାଇଥିବା ଭେଣ୍ଡିକୁ ପକାଇଦେବା। କଟା ଯାଇଥିବା ରସୁଣକୁ ପକାଇଦେଲି, କଟା ଯାଇଥିବା କଞ୍ଚା ଲଙ୍କାକୁ ମଧ୍ୟ ପକାଇଦେଲି। ପକେଇକି ସେସବୁକୁ ଭଲ ଭାବରେ ଗୋଳେଇକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ସେଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେଉଛି। ଏବେ ସେଥିରେ ଦେଖନ୍ତୁ, ମୁଁ କିଛି ଚିକେନ୍ ମସଲା, କିଛି ଏଭରେଷ୍ଟର ଗରମ ମସଲା, କିଛି ଚିଲି ପାଉଡ଼ର, ଏସବୁ ପାଉଡ଼ର ଆଡ଼୍ କଲା ପରେ ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ଏବେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କିମ୍ବା ମିଡ଼ିୟମ୍ରେ ରଖିବେ, କିନ୍ତୁ ହାଇ ଫ୍ଲେମ୍ରେ ରଖିବେ ନାହିଁ, କାରଣ ତାକୁ ସିଝିବା ପାଇଁ ଟିକେ ଟାଇମ୍ ଦରକାର ନା। ସୋ ଆପଣ ଲୋ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ତାକୁ।
ଦେଖନ୍ତୁ, ଏବେ ତ ମୁଁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏଇଠି ଗୋଟେ ଆଳୁକୁ ଆପଣ ଦେଖିକି ଜାଣିପାରିବେ ଏଠି ସିଝିଲା କି ନାହିଁ। ଏବେ ଆମର ଆଳୁ ଭେଣ୍ଡି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତାକୁ ଆଉ ଟିକେ ଫୁଲ୍ ଫ୍ଲେମ୍ରେ ଟିକେ ଭଲସେ ଭାଜିଦେବା। ଦେଖନ୍ତୁ, ଏଇଟା ଆମର ବହୁତ ଭଲ ଭାବରେ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏବେ ଆମର ଆଳୁ ଆଉ ଭେଣ୍ଡିର ରେସିପି ରେଡ଼ି। ସୋ ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର।